ହେଉଛନ୍ତି ମହାପ୍ରଭୁଙ୍କର ଦିବ୍ୟ ସ୍ଥାନ। ଏ ହେଉଛନ୍ତି ଜଗତନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଅଶରଣ ଶରଣ ଦୀନ ଜନ ଶରଣ କ୍ଷଣ ମହାବାହୁ ବଳିୟାର ଭୁଜ ଆନନ୍ଦ କନ୍ଦ ସଚିଦାନନ୍ଦ ଘନ ବିଗ୍ରହ ଅନାଦି ଅନନ୍ତ ନିରାକାର ପରମେଶ୍ୱର ପରମ ବ୍ରହ୍ମ ଦାରୁ ବ୍ରହ୍ମଜ୍ୟୋତି ବିଶ୍ୱ ନିୟନ୍ତା ଠାକୁର ଜଗତନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ ସଂସ୍କୃତିର ପ୍ରାଣକେନ୍ଦ୍ର। ଯେଉଁ ସଂସ୍କୃତ ନାୟକ, ଯେଉଁ ସଂସ୍କୃତିର ପ୍ରତୀକ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତାଙ୍କର ଏ ସ୍ଥାନ ଅତ୍ୟନ୍ତ ମହନୀୟ ଏବଂ ଦୁର୍ଲଭ ସ୍ଥାନ ଅଟେ। ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ପ୍ରତିଟି କୋଣ ଅନୁକୋଣକୁ ଗଲେ ଆପଣମାନେ ଦର୍ଶନ କରିବେ ମହାପ୍ରଭୁଙ୍କର ମନ୍ଦିର ଥାଇପାରେ ଏବଂ ମନ୍ଦିର ମଧ୍ୟରେ ମହାପ୍ରଭୁଙ୍କର ମୂର୍ତ୍ତି ଅଛନ୍ତି, ଏହା ସତ୍ୟ। ଏବଂ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଅନେକ କ୍ଷେତ୍ର, ଅନେକ ତୀର୍ଥ ଅଛନ୍ତି, ଅନେକ ମନ୍ଦିର ଅଛନ୍ତି ଏବଂ ମହାପ୍ରଭୁଙ୍କର ଅନନ୍ୟ ନାମ ଅନୁସାରେ ମହାପ୍ରଭୁ ପୂଜା ପାଉଛନ୍ତି, ଏହା ସତ୍ୟ। କିନ୍ତୁ କହିବାର କଥା ହେଉଛି ଏହିକି ଯେ ଏ ମହାପ୍ରଭୁଙ୍କର ଯେଉଁ ସ୍ଥାନ, ଏ ହେଉଛନ୍ତି ମର୍ତ୍ତ୍ୟ ଭୁବନ, ସର୍ବଶ୍ରେଷ୍ଠ ଭୁବନ, ମର୍ତ୍ତ୍ୟଲୋକ। ଏ ହେଉଛନ୍ତି ବୈକୁଣ୍ଠ, ଯାହାକି ମର୍ତ୍ତ୍ୟ ବୈକୁଣ୍ଠ ନାମ ନାମିତ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ମଧ୍ୟରେ ପ୍ରତ୍ୟେକ ବ୍ରହ୍ମାଣ୍ଡ ବା ପ୍ରତ୍ୟେକ ଭୁବନ ମଧ୍ୟରେ ବୈକୁଣ୍ଠ ଥାନ୍ତି ଏବଂ ଏ ଯେଉଁ ମର୍ତ୍ତ୍ୟ ଭୁବନ, ଏ ମର୍ତ୍ତ୍ୟ ଭୁବନ ବୈକୁଣ୍ଠ ହେଉଛନ୍ତି ଏହି ସ୍ଥାନ, ଯାହାକି ଯେଉଁ କ୍ଷେତ୍ରରେ ମହାପ୍ରଭୁ ବିରାଜମାନ କରିଛନ୍ତି, ଯାହାକୁ କୁହାଯାଏ ଶ୍ରୀକ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବା ପତିତ ପାବନ କ୍ଷେତ୍ର, ପରମ ପାବନ କ୍ଷେତ୍ର ନାମ ନାମିତ। ପୁରୁଷୋତ୍ତମାକ୍ଷଂ ସୁମହତ କ୍ଷେତ୍ରଂ ପରମ ପାବନମ ଯତ୍ରାସ୍ଦାରବତନୁ ଶ୍ରୀ ସମାନ ସୋଳୟା। ମହାପ୍ରଭୁ ସର୍ବଦା ସ୍ଥାନ ବିରାଜମାନ କରି ଏଠାରେ ମାନବ ଲୀଳା ବା ମନୁଷ୍ୟ ଲୀଳା ପ୍ରକଟନ କରିଥାନ୍ତି। ଏ ମହାପ୍ରଭୁଙ୍କ ଧାମ ସର୍ବଶ୍ରେଷ୍ଠ ଧାମ ନାମ ପରିଚିତ, ଯାହାକି ଶ୍ରୀନାଥ ଧାମ ନାମ ନାମିତ। ମହାପ୍ରଭୁ ସଦା ସର୍ବଦା ଏଇଟା ବିରାଜମାନ କରିଛନ୍ତି। ଏ ଅନନ୍ତ କୋଟି ବ୍ରହ୍ମାଣ୍ଡ, ଏକାଂଶତ ବିପ୍ରା ବହୁଧା ବଦନ୍ତି। ଅନନ୍ତ କୋଟି ବ୍ରହ୍ମାଣ୍ଡ ହୁଅନ୍ତୁ କିମ୍ବା ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ହୁଅନ୍ତୁ, ସମସ୍ତ ବ୍ରହ୍ମାଣ୍ଡ ମଧ୍ୟରେ ମହାପ୍ରଭୁଙ୍କର ଏ ଯେଉଁ ସ୍ଥାନ ଦିବ୍ୟ ସ୍ଥାନ ବୋଲି କୁହାଯାଉଛି, ଏହା ହେଉଛି ମହାପ୍ରଭୁ ଲୀଳାକ୍ଷେତ୍ର, ଏହା ହେଉଛନ୍ତି ଶ୍ରୀକ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ନାମ ନାମିତ। ତେବେ କଥାଟି ହେଉଛି, ଏହାକୁ ଶ୍ରୀକ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ନାମ ନାମିତ କାହିଁକି କରାଯାଇଛି? ଏବଂ ଯେଉଁ ସ୍ଥାନକୁ ଆପଣ ଯିବେ, ପ୍ରତ୍ୟେକ ସ୍ଥାନରେ ମହାପ୍ରଭୁଙ୍କର ନାମ ପାଇବେ, କିନ୍ତୁ ଏ ସ୍ଥାନରେ ଯେଉଁ ନାମ, ଏ ଜଗତନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନାମ ନାମିତ। ତେବେ ମହାପ୍ରଭୁ ଜଗନ୍ନାଥଙ୍କ ଶବ୍ଦରୁ ଶ୍ରୀ କାହିଁକି ରହିଛି? ଅର୍ଥାତ୍ ଶ୍ରୀ ଜଗନ୍ନାଥ, ତାଙ୍କର ମନ୍ଦିର ଶ୍ରୀମନ୍ଦିର, ତାଙ୍କର କ୍ଷେତ୍ର ଶ୍ରୀକ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଏ ସମସ୍ତ କହିବାର ତାତ୍ପର୍ଯ୍ୟ ରହିଛି। ଅତୀତ କଥାକୁ ବା ଇତିହାସ ପୃଷ୍ଠା ଉନ୍ମୋଚନ କଲେ ଜଣାଯାଏ, ଯେତେବେଳେ ଆସନ୍ତି ଏକାଦଶ ଦ୍ୱାଦଶ ଶତାବ୍ଦୀ ଆସେ, ଏଇ ଶତାବ୍ଦୀ ମଧ୍ୟରେ ଆସି ପ୍ରବେଶ କରନ୍ତି ଜଗତଗୁରୁ ରାମାନୁଜାଚାର୍ଯ୍ୟ। ରାମାନୁଜାଚାର୍ଯ୍ୟ ଯେଉଁ ମହାନ ପଣ୍ଡିତ, ମହାନ ଜ୍ଞାନୀ ଆସିଥିଲେ, ଯାହାକି ଜଗତଗୁରୁ ଉପାଧିରେ ଭୂଷିତ ହୋଇଥିଲେ, ସେଇ ରାମାନୁଜାଚାର୍ଯ୍ୟ। ଯାହା ପୂର୍ବରୁ ଆସିଛନ୍ତି ନବମ ଶତାବ୍ଦୀରେ ଆଦି ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଯିଏକି ଯେଉଁ କେରଳ ବା କେରଳ ସ୍ଥାନର ଯେଉଁ କାଳେରୀ ନାମକ ଗ୍ରାମରୁ ସେ ଆସିଛନ୍ତି। ତାପରେ ଆସିଛନ୍ତି ଏକାଦଶ ଦ୍ୱାଦଶ ଶତାବ୍ଦୀରେ ରାମାନୁଜାଚାର୍ଯ୍ୟ। ସେ ରାମାନୁଜାଚାର୍ଯ୍ୟ ଥିଲେ ଶ୍ରୀ ସମ୍ପ୍ରଦାୟ ବା ଏହି ରାମାନନ୍ଦାଚାର୍ଯ୍ୟଙ୍କର ଯେଉଁ ସମ୍ପ୍ରଦାୟ, ଶ୍ରୀ ସମ୍ପ୍ରଦାୟ ବୋଲି କୁହାଯାଏ। ଶ୍ରୀଯୁକ୍ତ ସେଇଦିନଠାରୁ ଏଇ ଶ୍ରୀ ନାମରେ ଯେଉଁ ଶ୍ରୀ ସମ୍ପ୍ରଦାୟ ବୋଲି କୁହାଯାଇଛି, ତାଙ୍କର ଗୋଟେ ତିଲକ ଅଛି, ଯାହାକି ରାମାନନ୍ଦ ତିଲକ। ମହାପ୍ରଭୁଙ୍କର ଯେଉଁ ଶ୍ରୀମନ୍ଦିର ପଞ୍ଚରଥ ଶୈଳୀ ନିର୍ମିତ ଶ୍ରୀମନ୍ଦିର ପରିଭାଗରେ ଯେଉଁ ରହିଛନ୍ତି ଦଧିନଉତି ବା ଯେଉଁ ଦଧିନଉତି ତଳକୁ ଯେଉଁ ଅଣାଶ୍ରୀ ଅଛନ୍ତି, ତାର ମଧ୍ୟରେ ଯେଉଁ ତିଲକ କଟାଯାଇଛି ମହାପ୍ରଭୁଙ୍କର, ତାହା ହେଉଛି ରାମାନନ୍ଦ ତିଲକ। ତେବେ ସେଇଦିନଠାରୁ ସେହି ଆଚାର୍ଯ୍ୟ ରାମାନୁଜାଙ୍କର ଯେଉଁ ସମ୍ପ୍ରଦାୟ ଆସିଥିଲେ, ରାମାନୁଜ ସମ୍ପ୍ରଦାୟ, ତାହା ହେଉଛି ଶ୍ରୀ ସମ୍ପ୍ରଦାୟ। ତାଙ୍କର ସମ୍ପ୍ରଦାୟ ଶ୍ରୀ, ସେଇ ଶ୍ରୀ ସମ୍ପ୍ରଦାୟ ଯୋଗୁଁ ସେଇଦିନଠାରୁ ଏହା ଶ୍ରୀଯୁକ୍ତ ହୋଇଛନ୍ତି, ଯାହାକି ଶ୍ରୀମନ୍ଦିର ଏବଂ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। କିନ୍ତୁ ପୁରାଣମାନ କୁହାଯାଇଛି, ସ୍କନ୍ଦ ପୁରାଣ ମତାନୁସାରେ, ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରଂ ପରମ ପାବନମ ଚତ୍ରାସ୍ତ ଦାରବତନୁ ଶ୍ରୀ ସମାନ ଷୋଳୟା। ତେବେ ଶ୍ରୀଶ ଅର୍ଥ କହିଲେ, ଶ୍ରୀ କହିଲେ ଲକ୍ଷ୍ମୀ, ତେଣୁ ଶ୍ରୀଶ ବୋଲି କୁହାଯାଏ। ଯେଉଁ ଲକ୍ଷ୍ମୀଯୁକ୍ତ, ଶ୍ରୀ ଅର୍ଥ ଲକ୍ଷ୍ମୀ, ଶ୍ରୀ ଅର୍ଥ ସୁନ୍ଦର।
ଯେଉଁ ଜଗତନାଥ, କୋଟି କୈବଲ୍ୟନାଥ, କାଳିଆ ସାଆନ୍ତ ଅନାଦି ଅନନ୍ତ ମହାପ୍ରଭୁ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କ ନାମରୁ ଶ୍ରୀଯୁକ୍ତ ହୋଇଛନ୍ତି। ଏଇଥିପାଇଁ ଯେହେତୁ ଶ୍ରୀ ହେଉଛନ୍ତି ମା ଲକ୍ଷ୍ମୀ, ସେ ପ୍ରକୃତି ସ୍ୱରୂପିଣୀ, ମହାମାୟା ଯୋଗମାୟା, ସେଇ ମହାମାୟା ଯୋଗମାୟା ଯେଉଁ ଅଛନ୍ତି, ତେଣୁ ହେଉଛନ୍ତି ଯେଉଁ ଯୋଗମାୟା, ଯେଉଁ ସମସ୍ତ ବ୍ରହ୍ମାଣ୍ଡର ଯେଉଁ ଅଧିଷ୍ଠାତ୍ରୀ ଦେବୀ, ସେ ହେଉଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ତେଣୁ ସେ ମହାଶକ୍ତିଙ୍କର ମିଳନ ଅଛନ୍ତି। ଶ୍ରୀ ଯୁକ୍ତ ହୋଇଥିବା ହେତୁ ଲକ୍ଷ୍ମୀଙ୍କ ନାମ ଶ୍ରୀ। ତେଣୁ ମା ଲକ୍ଷ୍ମୀ ସର୍ବଦା ସର୍ବଦା ନାରାୟଣଙ୍କ ଠାରେ ବିରାଜମାନ, ଲକ୍ଷ୍ମୀ ନାରାୟଣ ଯୁଗଳ ମୂର୍ତ୍ତି ଶୋଭା ପାଉଥାଏ। ସେଇ ମା ମହାମାୟା ଯୋଗମାୟା ଲକ୍ଷ୍ମୀ ଠାକୁରାଣୀ ହେଉଛନ୍ତି ଶ୍ରୀ ଏବଂ ସେ ପ୍ରକୃତି ସ୍ୱରୂପିଣୀ। ପ୍ରକୃଷ୍ଟ ବାଚକ ପୃଷ୍ଠ କୃତିଚ ସୃଷ୍ଟିବାଚକ, ଏସବୁ ପ୍ରକୃଷ୍ଟ ଯା ଦେବୀ ପ୍ରକୃତି ସା ପରିକୀର୍ତ୍ତା। ତେବେ ସେଇ ଯେ ଉତ୍କୃଷ୍ଟ ସୃଷ୍ଟି ଯାହାର, ସେ ହେଲେ ପ୍ରକୃତି। ସେ ହେଉଛନ୍ତି ଆଉ କେହି ନୁହନ୍ତି, ସେ ହେଉଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ଜଗତନାଥ ଜଗନ୍ନାଥ, ଜଗତ କହିଲେ ପ୍ରକୃତି, ନାଥ ଶବ୍ଦ ଅର୍ଥ ପୁରୁଷ। ସେ ପ୍ରକୃତିର ପୁରୁଷ, ସେ ପ୍ରକୃତି ହେଉଛନ୍ତି ଶ୍ରୀ ଅର୍ଥାତ୍ ମା ଲକ୍ଷ୍ମୀ। ପ୍ରଥମତଃ ସେଇ ଶ୍ରୀଯୁକ୍ତ ବା ମା ଲକ୍ଷ୍ମୀଙ୍କର ଯୁକ୍ତ ହୋଇଥିବା ମା ଲକ୍ଷ୍ମୀ ତାଙ୍କଠାରେ ସଦାସର୍ବଦା ଅଛନ୍ତି, ମହାମାୟାଙ୍କଠାରେ ଯୁକ୍ତ ହୋଇଥାନ୍ତି, ଅର୍ଥାତ୍ ଶକ୍ତିଙ୍କ ଠାରେ ସଦାସର୍ବଦା ଯୁକ୍ତ ହୋଇଥାନ୍ତି। ସେ ବ୍ରହ୍ମା ବିଷ୍ଣୁ ଶିବ ହେଉଛନ୍ତି ଏକେଶ୍ୱରବାଦ, ଏକଂ ବ୍ରହ୍ମ ଦ୍ୱିତୀୟಂ ନାସ୍ତି। ଯେ ହେଉଛନ୍ତି ବ୍ରହ୍ମଶକ୍ତି, ବିଷ୍ଣୁ ଶକ୍ତି, ଶିବ ଶକ୍ତି। ତେଣୁ ସେ ମହାମାୟା ବା ପ୍ରକୃତି, ସେ ବ୍ରହ୍ମାଣୀ ହୋଇପାରନ୍ତି, ସେ ଲକ୍ଷ୍ମୀ ହୋଇପାରନ୍ତି, ସେ ମା ଦୁର୍ଗା ହୋଇପାରନ୍ତି। ତେବେ ସେଇ ଶ୍ରୀ ଅର୍ଥାତ୍ ମା ଲକ୍ଷ୍ମୀ ଠାକୁରାଣୀ ଯୁକ୍ତ ହୋଇଥିବା ହେତୁ ପ୍ରକୃତିଯୁକ୍ତ ଯେଉଁ ପୁରୁଷ, ଏବଂ ସେଇ ପୁରୁଷ ହେଉଛନ୍ତି କେହି ନୁହନ୍ତି, ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମହାପ୍ରଭୁ କୁହାଯାଏ। ଇଏ ହେଉଛି ଗୋଟିଏ ମତ। ଏବଂ ସେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରୁଥିବା ହେତୁ ତାଙ୍କର ମନ୍ଦିର ଶ୍ରୀମନ୍ଦିର ଏବଂ ତାଙ୍କର କ୍ଷେତ୍ର ଶ୍ରୀକ୍ଷେତ୍ର ବା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ନାମ ନାମିତ। ଏହା ହେଉଛି ପ୍ରଥମ ମତ। ଦ୍ୱିତୀୟ ମତ ଆସେ ଯେଉଁ ରାମାନୁଜ ସମ୍ପ୍ରଦାୟ କଥା ମୁଁ କହୁଛି, ଏବଂ ଯେ ହେଉଛନ୍ତି ଏକାଦଶ ଦ୍ୱାଦଶ ଶତାବ୍ଦୀରେ ଆସନ୍ତି ଯେଉଁ ରାମାନୁଜାଚାର୍ଯ୍ୟ ଏବଂ ତାଙ୍କର ଶ୍ରୀ ସମ୍ପ୍ରଦାୟ, ସେଇ ଶ୍ରୀ ସମ୍ପ୍ରଦାୟ ଯୋଗୁଁ ସେଇ ଦିନଠାରୁ ଯୁକ୍ତ ହୋଇଛନ୍ତି କୁହାଯାଏ। ଅର୍ଥାତ୍ ମହାପ୍ରଭୁଙ୍କର ଏବଂ ସମସ୍ତ କଥା ତିନୋଟି ମତ ପର୍ଯ୍ୟବେସିତ। ପ୍ରଥମଟି ହେଉଛନ୍ତି ଶାସ୍ତ୍ର ବା ଶାସ୍ତ୍ରୋକ୍ତ ମତ, ଦ୍ୱିତୀୟଟି ହେଉଛନ୍ତି ପରମ୍ପରା ବା ପାରମ୍ପରିକ ରୀତିନୀତି, ତୃତୀୟରେ ହେଉଛନ୍ତି ଲୋକକଥା କିମ୍ବଦନ୍ତୀ। ତେବେ ଏହା ପରମ୍ପରା ରହିଛି, ଲୋକକଥା ମଧ୍ୟ ରହିଛି, ଯେଉଁ ରାମାନୁଜ ସମ୍ପ୍ରଦାୟ କଥା, ସେ ସମ୍ପ୍ରଦାୟ କଥା। ଏବଂ ଯଦି ଶାସ୍ତ୍ରୋଚିତ କଥା ନେବା, ତେବେ ପୁରାଣ ବର୍ଣ୍ଣିତ କଥା, ପୁରାଣ ଶାସ୍ତ୍ର ମାନଙ୍କ ଯେଉଁ ଶୀର୍ଷ ବୋଲି କୁହାଯାଇଛି ସ୍କନ୍ଦ ପୁରାଣ ମତ ଅନୁସାରେ। ତେବେ ମହାପ୍ରଭୁ ସଦାସର୍ବଦା ସେଇ ଶ୍ରୀଯୁକ୍ତ ଥାଆନ୍ତି। ତେଣୁ ମା ଲକ୍ଷ୍ମୀ ଠାକୁରାଣୀ ତାଙ୍କଠାରେ ଅଛନ୍ତି। ସେଇ ପ୍ରକୃତି ଯାହାଙ୍କଠାରେ ବିରାଜମାନ କରିଛନ୍ତି ସଦାସର୍ବଦା, ସେ ମାୟାର ଅଧୀନ, ସେ ଶକ୍ତିଙ୍କର ଅଧୀନ। ତେଣୁ ସେଇ ଶକ୍ତିଙ୍କର ଅଧୀନ ହୋଇଥିବା ହେତୁ, ଶ୍ରୀଙ୍କ ସହିତ ଯୁକ୍ତ ହୋଇଥିବା ହେତୁ ସେ ହେଲେ ଶ୍ରୀ ନାରାୟଣ ବା ଶ୍ରୀ ଜଗନ୍ନାଥ। ତାଙ୍କର ମନ୍ଦିର ଶ୍ରୀମନ୍ଦିର, କ୍ଷେତ୍ର ଶ୍ରୀକ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ସର୍ବବୃହତ କ୍ଷେତ୍ର, ସର୍ବବୃହତ ମନ୍ଦିର ଯେଉଁଛନ୍ତି ମହାପ୍ରଭୁ, ତାଙ୍କର କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ଠାକୁର ବଡ଼ ଠାକୁର, ତାଙ୍କର ଦେଉଳ ବଡ଼ ଦେଉଳ, ଦାଣ୍ଡ ବଡ଼ ଦାଣ୍ଡ, ପଣ୍ଡା ବଡ଼ ତଣ୍ଡା ବଡ଼ ପଣ୍ଡା, ଉଦଧି ମଉଦଧି, ପ୍ରସାଦ ମହାପ୍ରସାଦ, ଏବଂ ପରିଶେଷ ତାଙ୍କର ଯେଉଁ ବାଲି ସଦାବାଲି, ଉଦଧି ମହୋଦଧି, ଏବଂ ତାଙ୍କ ଯେଉଁ ଧ୍ୱଜା, ଯେଉଁ ନୀଳଚକ୍ର ଶୀର୍ଷ ଦେଶରେ ଧ୍ୱଜ ଦଣ୍ଡ ଉପରେ ଉଡ୍ଡୀୟମାନ ହେଉଥିବା ଫର ଫର ପତିତ ପାବନ ଧ୍ୱଜା। ତେବେ ସେଇ ଶ୍ରୀଯୁକ୍ତ ହୋଇଥିବାରୁ ଯେଉଁ ପ୍ରକୃତି ପୁରୁଷ ଅଭିନ୍ନ, ଯେଉଁଛନ୍ତି ପ୍ରକୃତିଙ୍କ ଠାରେ ଯେ ପୁରୁଷ ଅଛନ୍ତି, ସେ ମହାନ ପୁରୁଷୋତ୍ତମ ସିଏ। ସେଥିପାଇଁ ସେ ପୁରୁଷମାନଙ୍କ ମଧ୍ୟ ଉତ୍ତମ, ସେଇ ଶ୍ରୀ ପୁରୁଷୋତ୍ତମ ବୋଲି କୁହାଯାଇଥାଏ। ସେ ଶ୍ରୀ ପୁରୁଷୋତ୍ତମ ଠାକୁର ସର୍ବଶ୍ରେଷ୍ଠ ଠାକୁର ବୋଲି କୁହାଯାଏ, ଯେ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏଇଥିପାଇଁ ତେବେ ମହାପ୍ରଭୁଙ୍କର ଯେଉଁ କଥା ବା ଯେଉଁ ଶ୍ରୀଯୁକ୍ତ ବୋଲି କୁହାଯାଉଛି, ସେ ପୁରାଣ ମତାନୁସାରେ ଏବଂ ପରମ୍ପରା, ପାରମ୍ପରିକ ରୀତି ଏବଂ ଲୋକକଥା ତିନୋଟି ମତ ଉପରେ ପର୍ଯ୍ୟବେସିତ। ଏଇ ହେଉଛନ୍ତି ଶ୍ରୀଯୁକ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀକ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଏବଂ ଯେଉଁଛନ୍ତି ଶ୍ରୀ ଠାକୁର।